ଦେଖନ୍ତୁ, ଏକ ନିସ୍ୱାର୍ଥପର, ନିଷ୍ଠାବାନ, ଓଜସ୍ୱୀ, ଯଶସ୍ୱୀ, ତେଜସ୍ୱୀ ପ୍ରଧାନମନ୍ତ୍ରୀ ରୂପରେ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲା ପରେ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନର ଘୋଷଣାପତ୍ରରେ ବି ପ୍ରତିଶ୍ରୁତି ଥିଲା, ନିର୍ବାଚନର କ୍ୟାମ୍ପେନ୍ରେ ଯାଉଥିଲା ବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆସିଲା ପରେ ସ୍ୱାମୀନାଥନ କମିଟିର ରିକମେଣ୍ଡେସନ ଲାଗୁ କରିବୁ, 2022 ସୁଦ୍ଧା ଚାଷୀର ଇନକମ୍ ଦ୍ୱିଗୁଣିତ କରିବୁ। ସେହି ପରିପ୍ରେକ୍ଷୀରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ, ସମାଜର ସବୁଠାରୁ ବଡ଼ ସଂଖ୍ୟା, ମୋର ଦେନ୍ 60% କୃଷି ପ୍ରଧାନ ଦେଶର କୃଷକମାନଙ୍କର ସମ୍ବର୍ଦ୍ଧନ ପାଇଁ, ସଂରକ୍ଷଣ ପାଇଁ, ତାର ଉତ୍ପାଦନର ବିକ୍ରି କରବାର ଠିକ୍ ବଜାର ବ୍ୟବସ୍ଥା ପାଇଁ, ଆପଣଙ୍କର ମୂଲ୍ୟର ତାର ଉଚିତ ମୂଲ୍ୟର ପ୍ରତିଶ୍ରୁତି ଦେଇକରି, ଏମ୍ଏସ୍ପିକୁ ବଞ୍ଚେଇକରି ଏବଂ ମଣ୍ଡି ବ୍ୟବସ୍ଥାକୁ ବଞ୍ଚେଇକରି ଏବଂ ମଣ୍ଡିର ବାହାରେ ଯଦି ଅଧିକା ରେଟ୍ରେ ବିକ୍ରି ହେଉଛି, ସାରା ଦେଶରେ ଯେଉଁଠି ଚାହିଁଲେ ସେଇଠି ଚାଷୀ ବିକ୍ରି କରିପାରିବ, ଏଭଳି ଏକ ସୁନ୍ଦର ସ୍ୱାଗତ ଯୋଗ୍ୟ କ୍ରାନ୍ତିକାରୀ ବିଲ୍କୁ ଯେଉଁମାନେ ବିରୋଧ କରୁଛନ୍ତି, ଓଡ଼ିଆର ଗୋଟେ ଲାଇନ୍ ମୁଁ କହିବା ପାଇଁ ଚାହେଁ, ସେ କାହୁଁ କରିବ ଜାତିର ଉନ୍ନତି ସ୍ୱାର୍ଥେ ଯାର ବ୍ୟସ୍ତ ମନ। ଯେଉଁମାନେ justice delayed is justice denied। ଚାଷୀକୁ ଆମେ କେତେ ଦିନ ପର୍ଯ୍ୟନ୍ତ, ସ୍ୱାଧୀନତାର 72 ବର୍ଷ ବିତି ଯାଇଛି, କେତେ ଦିନ ପର୍ଯ୍ୟନ୍ତ ଆମେ ଠକିବା, କେତେ ଦିନ ପର୍ଯ୍ୟନ୍ତ ଲୁଟିବା, କେତେ ଦିନ ପର୍ଯ୍ୟନ୍ତ ଶୋଷଣ କରିବା? ଯେଉଁମାନେ ବିରୋଧ କରୁଛନ୍ତି ତାର ପଛର କାରଣ ହେଲା ଯେ ସାରା ମଣ୍ଡି ସିଷ୍ଟମ ବିଭିନ୍ନ ରାଜନୈତିକ ସଂଗଠନର ନେତୃତ୍ୱମାନଙ୍କର ହାତରେ କବ୍ଜାରେ ଅଛି ଏବଂ ସେ କବ୍ଜାରୁ ଯେତେବେଳେ ଚାଷୀମାନେ ମୁକ୍ତ ହେଇଯିବେ, ଚାଷୀମାନେ ଆଜାଦ ହେଇଯିବେ, ଚାଷୀମାନେ ସ୍ୱତନ୍ତ୍ର ହେଇଯିବେ, ସେମାନଙ୍କର ଇନକମ୍ ବନ୍ଦ ହେଇଯିବ, ସେମାନଙ୍କର ମଧ୍ୟସ୍ଥି ଖର୍ଚ୍ଚଟା ମିଳିବ ନାହିଁ। ସେଥିପାଇଁ ବିରୋଧ କରୁଛନ୍ତି। କାରଣ ଏଠି ଡାଇରେକ୍ଟ କିଷାନ ବ୍ୟବସାୟୀକୁ ବିକ୍ରି କରିପାରିବ ମଣ୍ଡି ମାଧ୍ୟମରେ। ମଣ୍ଡିରେ ଯଦି ତାକୁ ରେଟ୍ ମିଳୁଛି, ମଣ୍ଡିରେ ବିକିବ। ମଣ୍ଡିରେ ଯଦି ଅସୁବିଧା ଅନୁଭବ କରୁଛି, ବିକ୍ରି କରିପାରୁନାହିଁ, ମାସ ମାସ ଧରିକରି ଅପେକ୍ଷା କରିବାକୁ ପଡୁଛି, ତାଠୁ ଅଧିକା ରେଟ୍ ପାଇଲେ ସେ ବାହାରେ ବିକ୍ରି କରିପାରିବ। ଚାଷୀ ଉତ୍ପାଦନ କରିବ, ଆରଏମସି କିଏ ଟ୍ୟାକ୍ସ ନେବ? ଚାଷୀ ଉତ୍ପାଦନ କରିବ, କେତେ ଟ୍ୟାକ୍ସ? ସାରା ଭାରତରେ 2%ରୁ 8.5% ପର୍ଯ୍ୟନ୍ତ ଅଛି। 8.5% କହିଲେ 1000 ଟଙ୍କାର ମାଲ ବିକ୍ରି କଲେ ଚାଷୀ 85 ଟଙ୍କା ଟ୍ୟାକ୍ସ ଦଉଛି। 1000 ଟଙ୍କାର ମାଲ ବିକ୍ରି କଲେ ଓଡ଼ିଶାରେ 2% ଅଛି, 20 ଟଙ୍କା ଟ୍ୟାକ୍ସ ଦଉଛି। କାହିଁକି ଟ୍ୟାକ୍ସ ଦେବ? ତାର ଉତ୍ପାଦନ, ତାର ପରିଶ୍ରମ, ତାର ପିଲାଛୁଆର ପରିଶ୍ରମ, ସେ ପରିଶ୍ରମକୁ ଅନ୍ୟମାନେ କାହିଁକି ଶୋଷଣ କରିବେ ଏବଂ ମଧ୍ୟସ୍ଥି ହିସାବରେ କାମ କରିବେ? ଇଏ ବ୍ୟବସ୍ଥାକୁ ଦେଖିକରି ମାନ୍ୟବର ପ୍ରଧାନମନ୍ତ୍ରୀ ବିଚଳିତ ଥିଲେ ଏବଂ ଏଇ ଦଲାଲମାନଙ୍କର ବ୍ୟବସ୍ଥାକୁ ସମାପ୍ତ କରିବା ପାଇଁ ଇଏ କୃଷି ସମ୍ବର୍ଦ୍ଧନ ସରଳୀକରଣ ଏବଂ ଆପଣଙ୍କର ବିଧେୟକ ଏବଂ କୃଷକ ସଶକ୍ତିକରଣ ଏବଂ ସେମାନଙ୍କୁ ସଂରକ୍ଷଣ ଦେବା, ମୂଲ୍ୟର ପ୍ରତିଶ୍ରୁତି ଦେଇକରି ଆଣିବାଟା ସମାଜରେ ଆଗାମୀ ଦିନରେ ଚାଷୀ କୂଳକୁ ଭିତରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବ ଏବଂ ସାଧନ ସମ୍ପନ୍ନତା ଆଡ଼କୁ ସେମାନେ ଆଗେଇ ଯିବେ। ଏଥିରୁ ହିଁ ଆମର ମୂଳ ମନ୍ତ୍ର ସବକେ ସାଥ ସବକେ ବିକାଶ, ସମସ୍ତଙ୍କର ବିଶ୍ୱାସ ଜିଣିବାର କଥା ସାର୍ଥକ ହେବ। ସେଥିପାଇଁ ଆମେ ସମସ୍ତେ ତାକୁ ସ୍ୱାଗତ କରୁଛୁ। ଯେଉଁମାନେ ବିରୋଧ କରୁଛନ୍ତି ତାର ପଛରେ ଗୋଟେ ନିହିତ ସ୍ୱାର୍ଥ ସାଧନର ଉଦ୍ଦେଶ୍ୟ ରଖିଛନ୍ତି। ଭାରତୀୟ ଜନତା ପାର୍ଟିର ମାନ୍ୟବର ପ୍ରଧାନମନ୍ତ୍ରୀ ସେଭଳି କୌଣସି ସ୍ୱାର୍ଥ ସାଧନର ଉଦ୍ଦେଶ୍ୟ ରଖିନାହାନ୍ତି, କାରଣ ସେ ଗରିବ ପରିବାରରୁ ଆସିଛନ୍ତି। ସେ ଛୋଟବେଳୁ ଦେଖି ଆସୁଛନ୍ତି ଚାଷୀ କୋଉଭଳି ଭାବରେ ବିଭିନ୍ନ କାରଣରୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି। ତ ଏ ପରିସ୍ଥିତିରେ ଆମେ ସମସ୍ତେ ଜନତା ଜନାର୍ଦ୍ଦନ ଏହାକୁ ସ୍ୱାଗତ କରିବାର କଥା।